ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ଉମାକାନ୍ତ ବେହେରା। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ବନ୍ଧୁମାନେ, ଦେଶକୁ ଚଳାଉଥିବା ବ୍ୟକ୍ତି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆମର ଚାଷୀ ହଉ କି ସୋଲଜର ହଉ, ଯେଉଁମାନେ ବି ଦେଶକୁ ପାଇଁ ସମୟ ଦେଉଛନ୍ତି, ଦେଶ ବଢ଼ିବାରେ ତାଙ୍କର ଦାନ ରହୁଛି, ସେମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। କେବଳ ଚା ବିକ୍ରି କରି ପ୍ରଧାନମନ୍ତ୍ରୀ ହୋଇଥିବା ମୋଦି ସରକାର କିମ୍ବା ବାହାରୁ ଆସି ବାହାରେ ଲଣ୍ଡନରେ ପାଠ ପଢ଼ି ଓଡ଼ିଶାରେ ଯୁବନେତା ଭଳି କାମ କରିବା ଆମର ମୁଖ୍ୟ ନବୀନ ପଟ୍ଟନାୟକ, ତାଙ୍କ ପରି ଭାବନା ଯେଉଁ ରଖି ଶାସନ କରିଛନ୍ତି, ଆମ ଦେଶ ପାଇଁ ଉନ୍ନତି କରୁଛନ୍ତି, ତାହା ହୁଏତ ଆପଣ ସମସ୍ତେ ଜାଣିସାରିଥିବେ। କେବଳ ଶାସନ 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 ବାଟରେ ଚାଲିଛି ଆଉ ଗରିବୀ ଗରିବୀ ରାସ୍ତାରେ ହିଁ ଅଛି। କଥା ଉଠେ ଭାଇମାନେ, ଯଦି ସେଇ ଦୁଇଟି ସ୍ଥାନରେ ଯଦି ଆମର ଚାଷୀର ପୁଅ ପ୍ରଧାନମନ୍ତ୍ରୀ ହୋଇଥାନ୍ତା କି ଚାଷୀର ପୁଅ ଆଜି ମୁଖ୍ୟମନ୍ତ୍ରୀ ହେଇଥାନ୍ତା, ବୋଧହୁଏ ଚାଷୀମାନଙ୍କର ବହୁତ ଦୁଃଖ ଆଜି ଦୂର ଥାନ୍ତା। ଚାଷୀମାନଙ୍କର ସମସ୍ୟା ଆଜି ଏତେ ଦୂରକୁ ଯାଇନଥାନ୍ତା, ପାଖାପାଖି ଥାନ୍ତା, ତାଙ୍କ ନଜରରେ ସବୁ ପାଇଁ ଉଠପଡ଼ ହୋଇଥାନ୍ତା। ଯେଉଁଟାକି ଆଜି ମୋଦି ବିଜନେସ୍ରୁ ଆରମ୍ଭ କରିକି ବିଜନେସ୍ ପାଖରେ ପହଞ୍ଚୁଛନ୍ତି, ବିଜନେସ୍ର ଉନ୍ନତିକରଣରେ ଲାଗି ପଡ଼ିଛନ୍ତି। ଆଉ ନବୀନ ସରକାର ପାଠ ପଢ଼ି ବାହାରକୁ ଆସି କେବଳ ପାଠ ଶିକ୍ଷା ଉପରେ ହିଁ ନିର୍ଭର ଦେଉଛନ୍ତି। କାରଣ ସେ ଯେଉଁ ଯିଏ ଯେଉଁ ବୃତ୍ତିରେ ଗଢ଼ିଛି, ସେ ସେଇ ବୃତ୍ତିକୁ ହିଁ ଆପଣାଇବ। ଏଇଟା ନିରାଟ ସତ୍ୟ ହିଁ ସତ୍ୟ। ବହୁତ ଦୁଃଖଦ କଥା ଭାଇମାନେ, ଆମେ ଚାଷୀ କୂଳରୁ ଆସିଛେ। ଚାଷୀ କୂଳରେ ବାପାଙ୍କର ପରିଶ୍ରମିକ ଫଳ ଯେତେ ବାହାରେ, ସେଇଥିରୁ ଆମେ ସେଇ ପଇସାରେ ପଢ଼ିଛେ, ବଢ଼ିଛେ, ଆଉ ମଣିଷ ବି ହେଇଛେ ଏବଂ ଚେଷ୍ଟା କରିଛେ ବାପାଙ୍କର ଶ୍ରମକୁ ଟିକେ ହାଲକା କରିବା ପାଇଁ, ଯେଉଁଥିରେ ଆମେ ବି କିଛି ତାଙ୍କୁ ସମୟ ବିନିଯୋଗ କରି ଆସିଛେ। ଯେଉଁ ସମୟ ବର୍ତ୍ତମାନ ବନ୍ଧୁମାନେ, ବାପା ଖାଲି ଚାଷ କରୁଥିବେ, ତାଙ୍କ ବାପା ଚାଷ କରୁଥିବେ, ମାନେ ତାଙ୍କ ପିଢ଼ି ଚାଷ କଲେ ଆଉ ୟା ପରେ କ'ଣ କି ଚାଷ କରିବାକୁ ନାହିଁ? ଆମେ ପାଠ ପଢ଼ିବା, ରାଜନୀତି କରିବା, ନହେଲେ ଅଫିସର ବନିବା, ତ ଚାଷ କରିବା ନା, ନହେଲେ ଚାଷ କରିବ କିଏ? ଏ ସରକାର ଆମକୁ ଟଙ୍କା ଦେଇକି ଚାଷ କରିବ? ସେମିତି ହେଲେ ତ ଆମ ଜମି ସରକାରଙ୍କ ଅଣ୍ଡରରେ ପଳେଇବ ନା। ତେଣୁକରି ବର୍ତ୍ତମାନ ସମୟ ଆମ ଜମି, ଆମ ପାଠପଢ଼ା, ଆମ କୌଶଳକୁ କିପରି ଭାବେ ଉଚିତ ମୂଲ୍ୟରେ ନିଜର ଫସଲକୁ ଉଚିତ ମୂଲ୍ୟରେ ବିକ୍ରି କରିବା, ଶୀତଳ ଭଣ୍ଡାର ଉପଯୁକ୍ତ ବିନିଯୋଗ ହୋଇପାରୁଥିବ ପ୍ରତ୍ୟେକ ବ୍ଲକ ୱାଇଜ୍ରେ। ପରିବା ରେଟ୍ ଯେମିତି ଆମେ କିଣିକି ଖାଉଛେ, ତା'ର ବିକ୍ରି କରିବାର ସମୟ ଠିକ୍ ସେଇ ରେଟ୍ରେ ରହିବା ଦରକାର। ଟମାଟୋ ଆଜି 100 ଟଙ୍କା କିମ୍ବା ବିକ୍ରି କରୁଛେ 2 ଟଙ୍କା, ତ ତା'ର ତଫାତ ଏତେ ଗୁଣ ବଢ଼ୁଛି, ତ ସରକାର ସେ ପ୍ରତି ଧ୍ୟାନ ଦେଉନି। ଆଜ୍ଞା, ସକାଳୁ ଉଠିକି ପ୍ରଥମେ ଖାଇଲେ ଯାଇକି ସରକାର କଥା କହୁଛି। ଏକଥାକୁ ସରକାର ମାନିବା ସପକ୍ଷରେ ନୁହଁ ଯେ କି ମୁଁ ଯାହା ଅନ୍ନରେ କଥା କହୁଛି, ଯାହା ଅନ୍ନରେ ଭାଷଣ ଦେଉଛି, ସେ କେମିତି ଅଛି। ସରକାର ଖାଲି କହୁଛି ମୁଁ ଦେଶ ଚଳାଉଛି। ଆରେ ଦେଶ ଚଳାଉଛୁ ତୁ ନୁହଁ ତ, ଯାହା ଅନ୍ନ ଖାଇ କଥା କହୁଛୁ ତା ମାଧ୍ୟମରେ ତୁ ଦେଶ ଚଳାଉଛୁ। ସିଏ ଗୋଟେ ଗୋଟେ ବର୍ଷ ଖାଲି ଖାଇବା ବନେଇବା ବନ୍ଦ କରୁ, ଫସଲ ପ୍ରଡକ୍ସନ୍ ବନ୍ଦ କରୁ, ତମ ବୁଦ୍ଧି ବଣା ହେବ। ଟମାଟୋ ମାତ୍ର କେଉଁ ବୁଦା ବର୍ଷା ଟୋପାରେ ଟମାଟୋ ଏମିତି ଫସଲ ନଷ୍ଟ ହେଇଗଲା, ଯେଉଁଥିରେ ଟମାଟୋ କିଲୋ 110, 150 ଟଙ୍କା ପହଞ୍ଚିଲା। ସେଇଠୁ ଆପଣ ଚିନ୍ତା କରିପାରୁଥିବେ, 2 ଟଙ୍କା 2.5 ଟଙ୍କାରେ ବିକ୍ରି କରୁଥିବା ଚାଷୀ ତା'ର ପରିବାରକୁ ନେଇ କେମିତି କ'ଣ ବଞ୍ଚୁଥିବ। ତ ଭାଇମାନେ, ମୋର କହିବା କଥା ଆପଣ ଟିକେ ଖାଲି ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ। ଦିନ ସମୟ ଆସିବ, ଏ ଚାଷୀ ହିଁ ସରକାର ଗଢ଼ିବ। ଏ ଚାଷୀ ଦ୍ୱାରା ସରକାର ଗଠନ କରାଯିବ, ଯାହାଦ୍ୱାରା ସମଗ୍ର 70% ଚାଷୀ ଭାଇମାନେ ଉପକୃତ ହେବେ ଏବଂ ସେମାନଙ୍କର ଜୀବନ ସୁରୁଖୁରୁରେ କଟିପାରିବ। ସେଥିଲାଗି ଆପଣଙ୍କର ଏକତା ମନୋବଳ ଷ୍ଟ୍ରଙ୍ଗ ହେଇ ରହିବା ଦରକାର, ଯାହାଦ୍ୱାରା ଗୋଟିଏ ଆବାଜରେ ଯେପରି ଦେଶ ପରାଧୀନରୁ ସ୍ୱାଧୀନ ହୋଇଥିଲା, ସେଇଭଳି ଭାବେ ଆମ ଅଧିକାରକୁ ଆମେ ସାବ୍ୟସ୍ତ କରିବା ପାଇଁ ଆମକୁ ଆଉ ଥରେ ଏକ ହେବାକୁ ପଡ଼ିବ। କାରଣ ବର୍ତ୍ତମାନ ଇଂରେଜ ସରକାର ଯିବା ପରେ ସେକେଣ୍ଡ ସରକାର ହେଲେ ଏଇ ରାଜନୀତି ସରକାର, ଯେଉଁମାନେ ମୂଳଦୁଆ ନ ପକାଇ ଉପରେ ଉପରେ ଅନ୍ନ ଧ୍ୱଂସ କରିବାରେ ଲାଗିଛନ୍ତି। ସୋ ପ୍ଲିଜ୍ ମୋ ଭାଇମାନେ, ଆପଣମାନଙ୍କର ସପୋର୍ଟ ହିଁ ଆମମାନଙ୍କର ଅଧିକାରକୁ ଜାହିର କରିବ କି ହଁ, ଆମେ ଏକତା, ଏକତା ହିଁ ବଳ, ଆମ ଜିଦ୍ରେ ଆମେ ଅଟଳ। Thank you. Jay Jagannath.